ଆମର ମନୋରଞ୍ଜନ ପାଇଁ ବିଜ୍ଞାନର ଅବଦାନ ଅନେକ ରହିଛି। ଏଥିସହିତ ମୋବାଇଲ ଫୋନ୍ ଆସିଲା ପରଠୁ ମନୋରଞ୍ଜନର ପରିସର ଆହୁରି ବ୍ୟାପକ ହୋଇଯାଇଛି। ବିଶେଷ କରି ବିଭିନ୍ନ ପ୍ରକାରର ଭିଡ଼ିଓ ଗେମ୍ ହିଁ ତାହାକୁ ପରିପୁଷ୍ଟ କରିଛି। ଜଣେ କଳ୍ପନା କରିପାରୁନଥିବା ସ୍ୱପ୍ନ ରାଜ୍ୟରେ ବିଚରଣ ଠାରୁ ଆରମ୍ଭ କରି ବିଭିନ୍ନ ଦୁଃସାହସିକ କୌଶଳରେ ଖୁନ୍ଦି ହୋଇ ରହିଥିବା ଏସବୁ ଭିଡ଼ିଓ ଖେଳ ଆବାଳ ବୃଦ୍ଧ ବନିତା ନିର୍ବିଶେଷରେ ସମସ୍ତଙ୍କୁ ନିଶାଗ୍ରସ୍ତ କରି ପକାଉଛି। ତେବେ ଏହି ଖେଳଗୁଡ଼ିକ ଆଉ କେବଳ ଆମୋଦ ପ୍ରମୋଦରେ ସୀମିତ ହୋଇ ରହିନାହିଁ। ଜାପାନର ତୋହୋକୁ ବିଶ୍ୱବିଦ୍ୟାଳୟର ଭେଷଜ ବିଭାଗ ବୈଜ୍ଞାନିକମାନେ ଟେଲିଭିଜନ କମ୍ପାନୀ ସେଣ୍ଡାଇ ବ୍ରୋଡକାଷ୍ଟିଂ କୋ ଲିମିଟେଡ୍ ସହିତ ମିଶି ଏକ ପ୍ରକାର ସ୍ୱତନ୍ତ୍ର ଭିଡ଼ିଓ ଖେଳର ବିକାଶ କରିଛନ୍ତି, ଯାହା ଜଣକର ଦୃଷ୍ଟିଶକ୍ତିରେ ଉନ୍ନତି ଆଣିବ ବୋଲି ସେମାନେ ଦାବି କରିଛନ୍ତି। ଅନ୍ତରୀକ୍ଷ ଲଢ଼େଇ ଉପରେ ପର୍ଯ୍ୟବେସିତ ମିଟିଅର ବ୍ଲାଷ୍ଟର ନାମକ ଏହି ଭିଡ଼ିଓ ଖେଳ ଅନ୍ଧାରକଣା ପୂର୍ବାବସ୍ଥା ଭାବରେ ଜଣାଶୁଣା ଗ୍ଲୋକୋମା ପରି ଦୃଷ୍ଟି ଦୁର୍ବଳତାକୁ ଦୂର କରିପାରିବ ବୋଲି କୁହାଯାଇଛି। ପ୍ରକୃତରେ ଏହା ଚକ୍ଷୁର ଜୈବ ଯବକାଚରେ କୌଣସି ପରିବର୍ତ୍ତନ ଆଣି ଦୃଷ୍ଟିଶକ୍ତି ଫେରାଉ ନାହିଁ, ବରଂ ମାତ୍ର 5 ମିନିଟ୍ ଏହାକୁ ଖେଳିବା ଦ୍ୱାରା ଗ୍ଲୋକୋମା ହେବାର ଲକ୍ଷଣଗୁଡ଼ିକ ଆଗୁଆ ଠଉରେଇ ହୋଇପାରୁଛି। ତେଣୁ ତଦନୁସାରେ ଚିକିତ୍ସା କରାଇ ଦୃଷ୍ଟିଶକ୍ତି ହରାଇବା ଅବସ୍ଥାକୁ ଟାଳି ଦିଆଯାଇପାରୁଛି। ସୁତରାଂ ପରୋକ୍ଷରେ ଏହା ଦୃଷ୍ଟି ଶକ୍ତିଜନିତ ଗୁରୁତର ସମସ୍ୟାକୁ ଦୂର କରିପାରୁଛି। Bureau report, Abhay news Odisha.